ସାଲେପୁର ଆକାଶରେ ଚକ୍କର କାଟିଲା ହେଲିକପ୍ଟର। ସମୟ ଠିକ୍ 11ଟା ପରେ। ହେଲିକପ୍ଟରରେ ନଥିଲେ କେନ୍ଦ୍ର କି ରାଜ୍ୟର କୌଣସି ମନ୍ତ୍ରୀ। ତଥାପି ଲୋକଙ୍କର ଜମିଥିଲା ଭିଡ଼। ଖାଲି ସାଧାରଣ ଲୋକ ନୁହନ୍ତି, ବରଂ ସାଲେପୁର ବିଜେଡ଼ିର ନେତା ଓ କର୍ମୀଙ୍କର ଲାଗିଥିଲା ଭିଡ଼। ସାଲେପୁର କଲେଜ ପାଖରେ ଆଜି ଦେଖିବାକୁ ମିଳିଥିଲା ଏଭଳି ଘଟଣା। ଲ୍ୟାଣ୍ଡ କରିଥିଲା ହେଲିକପ୍ଟର। ହେଲିକପ୍ଟରରୁ ଓହ୍ଲାଇଥିଲେ 5ଟି ସଚିବ ଭି କେ ପାଣ୍ଡିଆନ। ସ୍ୱାଗତ ଲାଗି ଉପସ୍ଥିତ ଥିଲା ବ୍ୟାଣ୍ଡ ପାର୍ଟିଙ୍କ ସମେତ ସ୍ଥାନୀୟ ନେତା ଓ କର୍ମୀ। ସ୍ୱାଗତ ଲାଗି ଉପସ୍ଥିତ ଥିଲେ ବ୍ୟାଣ୍ଡ ପାର୍ଟିଙ୍କ ସମେତ ସ୍ଥାନୀୟ ନେତା ଓ କର୍ମୀ। ମୁହାଁମୁହିଁ ହୋଇଥିଲେ ସ୍ଥାନୀୟ ବିଧାୟକ ଓ ତାଙ୍କୁ ବିରୋଧ କରୁଥିବା ଦଳୀୟ କର୍ମୀ। ନିକଟସ୍ଥ ସାଲେପୁର ପଡ଼ିଆର ସଭା ମଞ୍ଚକୁ କାର ଯୋଗେ ଆସିଥିଲେ ସଚିବ। ମାତ୍ର 6ରୁ 7 ହଜାର ବିଶିଷ୍ଟ ସଭା ମଞ୍ଚରେ ଲୋକ ଖଚାଖଚ ଥିଲେ, ଯେଉଁଥିରୁ 8 ହଜାରରୁ ଅଧିକ ସମର୍ଥକ ଥିଲେ ଯୁବ ସଂଗଠକ ହିମାଂଶୁ ମହାନ୍ତିଙ୍କର। ହିମାଂଶୁ ଖାଲି ଶକ୍ତି ପ୍ରଦର୍ଶନ କି ସ୍ୱାଗତ ସମ୍ବର୍ଦ୍ଧନା କରିନଥିଲେ, ନିର୍ବାଚନ ମଣ୍ଡଳୀର ସୁବିଧା ଅସୁବିଧା ନେଇ ଦାବିପତ୍ର ମଧ୍ୟ ଦେଇଥିଲେ। ସଚିବଙ୍କୁ ହିମାଂଶୁ ଦାବିପତ୍ର ଦେବା ସହ ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା କରିଥିଲେ, ଯାହାକି ବିଧାୟକଙ୍କ ଲୋକପ୍ରିୟତାକୁ ପଦାରେ ପକାଇଛି। ବ୍ୟୁରୋ ରିପୋର୍ଟ, ଜହ୍ନବୀ।